ତରକାରୀ।
ଏ ମକର, ସେ ପ୍ରେସର କୁକୁର ରେ।
ଯାଅ।
ଏ ପ୍ରେସର କୁକର ବଲବୁ, କୁକୁର ବଲବୁ।
ଏ ମୋର ବାଲ କେନ୍ତା ସମ୍ଭଲେଇ ନି ପାରୁଛେ ରେ, ସୁପର ଭସ୍ମଲ ମାଖୁ ଯାଇ ବଡ ଭାର ଦେଖ ରେ।
ଏ ଲୋ।
ମୁଁ ତାର ପଠେଇ ନେଇ।
ଏତିକି ସମୟରେ ବାପା ମାନେ ହେଲା କଣ, ଆନନ୍ଦରେ ମିଷ୍ଟାନ୍ନ ଜିନିଷ ଖାଇବାକୁ ଦେଉଛନ୍ତି।
ଆଚ୍ଛା।
ରାନୀ ମା।
ଦାସୀ ଆଣିଲ ଲୋ।
ଖାଇକି ଆଜ୍ଞା ଗର୍ଭ ଆଜ୍ଞା ବଢିବାରେ ଲାଗିଲା।
ହଁ।
ହେ ମୋର ମାତୃମଣ୍ଡଳୀ, ଦେଖନ୍ତୁ ହଜୁରେ, କ୍ରମେ କ୍ରମେ ଆଜ୍ଞା ଗର୍ଭଟି ବଢିବାରେ ଲାଗିଛି। 1 ମାସ, 2 ମାସ, 3 ମାସ ହେଲା।
3 ମାସ ହେଲା କିଅ, 3 ମାସ ହେଲା।
4 ମାସ, 5 ମାସ, 6 ମାସ ହେଲା।
6 ମାସ ହେଲା କିଅ, 6 ମାସ ହେଲା।
7 ମାସ, 8 ମାସ, 9 ମାସ ହେଲା।
9 ମାସ ହେଲା କିଅ, 9 ମାସ ହେଲା।
10 ମାସ 10 ଦିନ ହୋଇଲା ପୂରଣ।
ହୋଇଲା ପୂରଣ କିଅ, ହୋଇଲା ପୂରଣ।
ଲୀଳାବତୀ ଗର୍ଭୁ ଏକ ବାଳକ ଜନମ।
ବାଳକ ଜନମ କିଅ, ବାଳକ ଜନମ।
ହେ ନାଭି କାଟି ଆନନ୍ଦରେ କରିଲେ ଯତନ।
କରିଲେ ଯତନ କିଅ, କରିଲେ ଯତନ।
6 ଦିନେ ଷଷ୍ଠୀ ପୂଜା କଲେ ସମାପନ।
କଲେ ସମାପନ କିଅ, କଲେ ସମାପନ।
ଯେତେବେଳେ 10 ମାସ 10 ଦିନ ପୂରଣ ହୋଇଗଲା, ରାଣୀଙ୍କର ଗର୍ଭରୁ ଗୋଟେ ସୁନ୍ଦର ପୁଅଟି ଜନ୍ମ ନେଇଛି ଆଜ୍ଞା।
ଏ ମା ଗୋ, କେଡ଼େ ସୁନ୍ଦର ପିଲାଟେ ରେ। ଏ ମା ଗୋ, ତାକୁ ତୁଲ ତୁଲ ତୁଲ।
ବାବୁଟେ ହେଲା ରେ।
ବାବୁ ଗୋଟେ ଆଁଖ ଯୋଉଟେ ଦେଖ ରେ, ଫରକି ମାର ଦେଖ ରେ। ଏ ମା ଗୋ, ଏ ମା, ଯାଇ ତୋର ଆଁଖ ଯୋଉଟେ କେନ୍ତା ଫରକୁଛି। ମା ଗୋ, ତାକୁ ତୁଲ ତୁଲ ତୁଲ। ତିନିଟା ମାଙ୍ଗରା ଫୁଲ।
ଏ ଲୋ।
ଏ ଛେ ଆନ ନେଇ କାଟମା। ଏ ନେଇ କାଟ ରେ।
କାଁ କାଟବୁ?
ଦା ନେ ନ।
ଦା ନ କାଟିଛି ରେ।
ପନକି ଆନ।
ପନକି।
ପନକି ଆନ ରେ। କେଡ଼େ ସୁନ୍ଦର ରଜାରେ ଦୋକାନ ନୁ ଆନି ପୁଛିଡ଼େ ଆନିକି।
ଏ ଧର, ଦିଏ ଛୋଟେ
କାଟ ତ ଏଇଟା ଆନି ଦିଅ ଦିଅ ଘାତ ସେକମି ର। ମତେ ଛୁଆ ମାନଙ୍କୁ ସେକବାର ଜମା ଲାଗ୍ସି। ଇ ଛିଡ଼ା ସଜରିଆଟା ନେନ ଦେଢ଼କି କଥା ଦେଇଛ।
କାଁ କରବୁ ତୁଇ ଜହ ଯା।
ନେଇ ଥାଇ ଗୋ।
ମା କର ରେ।
ତୁଇ ଏ ପେଟ କେ ଜହ ଜାକି ନଉଛୁ ନା?
ହେଁ?
ଜାକି ନଉଛୁ ରେ।
ହଏ, ମତେ ବଡ଼ଖା ମା ବୋଲବୁ। ହଏ, କହିଥିଲେ ମୁଁ ସୋର କରବା ଯେ। ଏ ମା ଗୋ, ଏ ପୁତା ତୁଲ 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 ତୁଲ, ତିନିଟା ମାଖନା ଫୁଲ ଅସି ବାସି ଟୁଲ ରଜାଇ କହିବ ଚାଲ।
ହେ ମୋର ବିଦ୍ୱାନ ମଣ୍ଡଳୀ, କହୁ କହୁ ଆଜ୍ଞା ପୁଅକୁ 6 ଦିନ ହେଇଗଲା ଆଜ୍ଞା। ଯେତେବେଳେ 6 ଦିନ ହେଇଗଲା, ପ୍ରତ୍ୟେକ ଘରକୁ ଷଷ୍ଠୀ ଦେବୀ କଣ କରନ୍ତି? ଆୟୁଷ କର୍ମ ଲେଖିବା ପାଇଁ ଷଷ୍ଠୀ ଦେବୀ 6 ଦିନରେ ଆଜ୍ଞା ଯାଆନ୍ତି। ଷଷ୍ଠୀ ଦେବୀ କଣ କରୁଛନ୍ତି ଆଜ୍ଞା? ଧୀରେ ଧୀରେ ଆୟୁଷ କର୍ମ ଲେଖିବା ପାଇଁ ଷଷ୍ଠୀ ଦେବୀ ଆଜ୍ଞା ଧୀରେ ଧୀରେ ଆଜ୍ଞା ଗମନ କରୁଛନ୍ତି। ଯେତେବେଳେ ଷଷ୍ଠୀ ଦେବୀ ଆଜ୍ଞା ଧୀରେ ଧୀରେ ଗମନ କରୁଛନ୍ତି, ଏତିକି ସମୟରେ ଶ୍ରୀମାନ ସତ୍ୟନାରାୟଣ ବୃଦ୍ଧ ବ୍ରାହ୍ମଣକୁ ଧାରଣ କରିକି ଆଜ୍ଞା ଧୀରେ ଧୀରେ ଆଜ୍ଞା ନାରାୟଣ ଗମନ କରୁଛନ୍ତି। ଫୁଲ ଫୁଟିଛି ରେ ଇ ଲହଙ୍ଗେର ଗାଁ ଗ୍ରାମେ, ଫୁଲ ଫୁଟିଛି ରେ ଇ ଲହଙ୍ଗେର ଗାଁ ଗ୍ରାମେ, ଫୁଲ ଫୁଟିଛି ରେ।
ଲହଙ୍ଗୀର ଗ୍ରାମେ ଫୁଲ। ରଜା ଘରେ କେଡ଼େ ସୁନ୍ଦର ଛୁଆ ଗୋଟେ ଜନ୍ମ ହେଇଛି ବୋଇଲେ ତାର କପାଲେ ଆୟୁଷ କର୍ମ ଟିକେ ଲେଖିଦେମି ଆଉ ପଳେଇ ଆଇବି।
ଆୟୁଷ କର୍ମ କେତେ ଲେଖିବ?
120 ବରଷ ଅଛି।
ନା, ଶୂନକୁ କାଟି ଦିଅ। 12 ବର୍ଷରେ ମଧୁଶଯ୍ୟା ଘରେ ସେଇ ପୁଅ ଯଦି ବାହା ହବ, ବାହା ହୁଏ ମଧୁଶଯ୍ୟା ଘରେ ତାକୁ ବାଘ ଦଂଶନ କରିବ।
ହଁ।
ବାଘ କାମୁଡି ଦେବ।
ହଁ।
ଏଇଟା ତାଙ୍କର ଭାଲ୍ୟ ଗୋଟେ ଲେଖିଦେବ ଯାଅ।
ବଡ଼େ ହୁସିଆର। ମୁଇଁ ଶୂନକେ କାଟିଦେମି, 12 ବରଷ ପରେ ଲେଖିଦେମି। ତମର ମନେ?
ହଁ।
ତୁମେ କିଏ ଅଛି?
ତୁ ମତେ ଚିହ୍ନି ପାରୁନି?
କିଏ?
ଆଖି ବୁଜି ଧ୍ୟାନ କର, ମତେ ଜାଣିପାରିବୁ। ଶଙ୍ଖ ଚକ୍ର ଗଦା ପଦ୍ମ ହେଲେ ନାରାୟଣ, ତାହା ଦେଖି ଷଷ୍ଠୀ ଦେବୀ ଆନନ୍ଦିତ।
ହେ ଗୋଳକ ବିହାରୀ ନାରାୟଣ, ଆଜି ପାଇଲି ତୁମର ଦର୍ଶନ। ଠିକ ଅଛି ପ୍ରଭୁ, 12 ବର୍ଷରେ ଘାତ ଚକ୍ର ଲେଖିଦେଲି।
ଦେଖନ୍ତୁ ହଜୁରେ, ଛୋଟ ଛୁଆର ଆୟୁଷ କର୍ମ ଲେଖିଦେଲେ ଆଜ୍ଞା, 12 ବର୍ଷରେ ଯଦି ସେଇ ପୁଅ ବିବାହ କରିବ, ତାକୁ ବାଘ ଖାଇଦେବ ଆଜ୍ଞା।
ହେ ଭାଇ। ସତ୍ କଥା, ମଧୁଶଯ୍ୟା।
ତାଙ୍କର ଭାଲ୍ୟ ଗୋଟେ ଲେଖା ଅଛି।
ଆଚ୍ଛା।
ଆରେ ଅଜାଲୋ ମତେ ନେଇଯା।
क्या बात!
ନେଇଯା ନଦିଆ ପୁର, ଅଜାଲୋ ମତେ ନେଇଯା, ନେଇଯା ନଦିଆ ପୁର।
ଅଜାଲୋ ମତେ ନେଇଯା, ନେଇଯା ନଦିଆ ପୁର, ଅଜାଲୋ ମତେ ନେଇଯା।
ନଦିଆ ପୁରାରେ ଚିହ୍ନେଇ ଦେବୁ।
ନଦିଆ ପୁରରେ, ନଦିଆ ପୁରରେ ଚିହ୍ନେଇ ଦବୁ ତୁ।
ନଦିଆ ପୁରାରେ ଚିହ୍ନେଇ ଦବୁ ତୁ।
କିଏ ସେ ନିତାଇ, କିଏ ଗୌର, ଅଜାଲୋ ମତେ ନେଇଯା, ନେଇଯା ନଦିଆ। ନାମ ଦେଲେ ଦିବ୍ୟଲୋଚନ।
ହଁ।
ଆନନ୍ଦରେ ଦିବ୍ୟଲୋଚନ ପ୍ରଲୋପ ସେ ବଢିବାରେ ଲାଗିଲା।
ହଁ ହଁ ହଁ।
ପୁରା ନାଁ ଦେଇଛନ୍ତି ଦିବ୍ୟଲୋଚନ।
ବେଶ।
କହୁ କହୁ ପୁଅକୁ 5 ବର୍ଷ ପରିପୂର୍ଣ୍ଣ ହୋଇଗଲା।
ହୋଇଗଲା।
ଆନନ୍ଦରେ ଆଜ୍ଞା ବିଦ୍ୟାଳୟରେ ବିଦ୍ୟା ଶିକ୍ଷା କରୁଛି।
ହଁ ହଁ।
ଗୁରୁଙ୍କର କଥା ମାନି ଆଜ୍ଞା
ଚଲୁଛି।
ପୁଅକୁ ପଞ୍ଚମ ବର୍ଷ ପରିପୂର୍ଣ୍ଣ ହେଇଗଲା।
ହଁ ଆଜ୍ଞା, ଫେର ପଢବାର୍ କେ ଲାଗଲା।
କିନ୍ତୁ ଭାଗ୍ୟର ବିଡ଼ମ୍ବନା କିଏ କହିପାରିବ?
ହଁ।
କା ଭାଗ୍ୟରେ କଣ ଲେଖା ଅଛି କିଏ କହିପାରିବ?
କିଏ କହିପାରିବ?
ଦିନକୁ ଦିନ ଆଜ୍ଞା ବଢିବାରେ ଲାଗିଛି।
ହଁ ହଁ।
ସଜନୀ ରେ, କୋଇଲି ବସିଲା ଡାଲେ, ସଜନୀ ରେ, ସଜନୀ ରେ।
ସଜନୀ ରେ, କୋଇଲି ବସିଲା ଡାଲେ, ସଜନୀ ରେ, ସଜନୀ।
ମୁଁ ତ କହିଥିଲି 120 ବର୍ଷ ଆୟୁଷ କର୍ମ ଲେଖିବା ପାଇଁ, କିନ୍ତୁ ନାରାୟଣ କାହିଁକି ଏପରି ଭୁଲ କଲେ? ଚାଲ ପାର୍ବତୀ, ଆମେ ରାଜାକୁ ଟିକେ ଚେତେଇ ଦେବା।
ପାର୍ବତୀ।
ତାଙ୍କର ପୁଅ ପାଇଁ 12 ବର୍ଷରେ ବାହା କରିବ ନାହିଁ। ଯଦି 12 ବର୍ଷରେ ବାହା କରିବ, ତାହେଲେ 12 ବର୍ଷରେ ପୁଅର ମରଣ ହବ।
ବେଶ ବେଶ ବେଶ।
ଏ ମୋର ବିଦ୍ୱାନ ମଣ୍ଡଳୀ।
ହଁ ହଁ।
ଏତିକି ସମୟରେ ବାପା ମାନେ ହେଲା କଣ?
କଣ ହେଲା?
ଶିବ ପାର୍ବତୀ ଭିକାରୁଣୀ ବେଶରେ ଆଜ୍ଞା ଗମନ କରୁଛନ୍ତି।
ହଁ ହଁ।
ଦେଇଛୁ ବୋଇଲେ ନାରାୟଣ କାଣା କହିଛୁ?
ବୟସର ଶାଢ଼ୀ ପାଲଟୁଛେ, ବୁଇଆର ବୁଡ଼ବୁଡ଼ି।
ହାତ ଲେଖିଦେବେ।
ଆମର ଦେଲାଟା।
ଆମର ଦେଲା।
ମହାପୁରୁ ଏତେ କ୍ରୋଧ କଲେ।
ଏକ ନମ୍ବର କୁଧା ହଲ ମହାପ୍ରଭୁ।
ମହାପୁରୁ।
ବୋଇଲେ ଗୋଟେ କାମ କରୁ, ଭିକ ମାଗତେ ଯାଉ।
ଭିକ ମାଗମା।
ଆଉ ରଜା ଘରକେ ଯିମା। ପୁଅ ମା ମାନେ ଗୋ, ଦୟା କରି ମୁଠେ ଦିଅ ମା ମାନେ ଗୋ।
ଦୟା କରି ମୁଠେ ଦିଅ ମା ମାନେ ଗୋ, ଦୟା କରି ମୁଠେ ଦିଅ ମା ମାନେ ଗୋ।
ଓ ଧର୍ମକାରିଣୀ ଜନନୀ, ଭିକ୍ଷା ଦିଅ ମାଗୋ, ମନକୁ ଚିହ୍ନି
ମା ମାନେ ଗୋ।
ଓ ମନ ଜାଣି ଦିଅ ଆଣି ମା ମାନେ ଗୋ,